ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ତ ଆଜି ହେଉଛି ଆପଣମାନଙ୍କ ପାଇଁ ବ୍ଲଗ୍ ମାନେ କ'ଣ ନା, ଆଜି ମୁଁ ଗୋଟେ ସ୍ପେଶାଲ୍ ଜିନିଷ ତ ଖାଇବା ଉପରେ ଆଜି ବ୍ଲଗ୍ଟି। ତ କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ନିହାତି ଭାବେ ଦେଖିବେ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ ମୋର ଯୋଗାଡ଼ କରିଦେଇ ଦେଖନ୍ତୁ, ପଖାଳ ଭାତ, ତା ସହିତ ଆଳୁ ଚକଟା, ରସୁଣ ପକାଇ ଚକଟିଛି, କଦଳୀ ଆଳୁ ଭଜା, ଇଏ ହେଉଛି ଆମର ତୋଟା ଆମ୍ବ। ଏତିକ ପ୍ରସ୍ତୁତ କରିଛି। ଆଉ ଗୋଟେ ଜିନିଷ, ସ୍ପେଶାଲ୍ ଜିନିଷ ପ୍ରସ୍ତୁତ ହେଉଛି, ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନେ ସୁନିଶ୍ଚିତ ଜାଣିପାରିବେ। ତ ଆଉ ଏକ ଜିନିଷ ମୁଁ ପ୍ରସ୍ତୁତ କରିସାରିଲିଣି, ତ ଦେଖିନିଅନ୍ତୁ। ଇଏ ହେଉଛି ପୋଡ଼ା ବାଇଗଣ ଚକଟା, ସୋରିଷ ତେଲ, ଲଙ୍କାଗୁଣ୍ଡ, ଲୁଣ ପକାଇ ମୁଁ ଚକଟି ଦେଇଛି। ଇଏ ହେଉଛି ତୋଟା ଆମ୍ବ, କଦଳୀ ଆଳୁ ଭଜା, ଆଳୁ ଚକଟା, ତା ସହିତ ଆମର ଦେଶୀ ପଖାଳ ବା ବାସି ପଖାଳ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପୋଡ଼ା ବାଇଗଣ ଭର୍ତ୍ତା, ଆଳୁ ରସୁଣ ଭର୍ତ୍ତା ଚକଟା, ତୋଟା ଆମ୍ବ।
କଣ କହିଲ?
କଦଳୀ ଆଳୁ ଭଜା, କଦଳୀ। ଆଳୁ ଭର୍ତ୍ତାରେ ମୁଁ ପକେଇଦେଲି ଭାତ ଚୁପୁଡ଼ିକି ପଖାଳ। ପୋଡ଼ା ବାଇଗଣ ଭର୍ତ୍ତାକୁ କଦଳୀ ଆଳୁ ଭଜା, ଆମ୍ବ। ଖାଇବା ପୁରା ଶେଷ। ପଖାଳ ଭାତ, ଆମ୍ବ, ବାସି ପଖାଳକୁ ଆମ୍ବ, ଆଳୁ ଚକଟା, ବାଇଗଣ ପୋଡ଼ା ଚକଟା। କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ ବକ୍ସରେ କହିବେ, ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଏକ ନୂତନ ଭିଡ଼ିଓରେ, ସେଥିପାଇଁ ଜୟ ଜଗନ୍ନାଥ।